ଆଜିକାଲି ପ୍ରାୟ ଘରେ କାମକୁ ନେଇକି ଯାମାନଙ୍କ ଭିତରେ ଝଗଡ଼ା, ମୁହଁ ଫୁଲାଫୁଲି, କିଏ ଅଧିକା କାମ କଲା, କିଏ କମ୍ କାମ କଲା। କିନ୍ତୁ ଆମ ଦୁଇ ଜଣଙ୍କର କାହାଣୀ ଟିକେ ଭିନ୍ନ। ଆମେ ଦୁଇ ଜଣ ସକାଳୁ ରାତି ଯେତେ କାମ ନା, ସବୁ କାମ ମିଶିକି କରୁ। ଆଉ ତା ସାଙ୍ଗରେ ସକାଳ ଜଳଖିଆଠୁ ଆରମ୍ଭ କରି ରାତିରେ ଖାଇବା ଯାଏଁ ସବୁ ସାଙ୍ଗ ହେଇକି ମିଶିକି ଖାଉ। ଯେମିତିକି ଆମେ ହେଲେ କାମ କରୁଥିଲୁ ସକାଳୁ ଉଠିକି, ଆଉ ଗୀତାକୁ ଭୋକ ଲାଗିଲା, କିଛି ବି ଖାଇନଥିଲୁ ଆମେ ସକାଳୁ। ତ ସେଥିପାଇଁ ରୋଷେଇ ତ ସରିନଥିଲା। ମୁଁ କ'ଣ କଲି, ଟିକେ ପଖାଳ ଭାତ, ଟିକେ ସିଝା ଡାଲି, ଟିକେ ଦର ସିଝା ଭଜା ଆଉ ଟିକେ ମିକ୍ସଚର୍ ଗୋଳିକି ନେଇ ଆସିଲି। ଦୁଇ ଜଣ ଯାକ ସାଙ୍ଗ ହେଇକି ମିଶିକି ଖାଇଦେବୁ, ତାପରେ ବାକି କାମ ସବୁ କରିବୁ। ସକାଳୁ ଭାତ, ଡାଲି, ତରକାରୀ, ରୁଟି, ଭଜା, ବହୁତ ସାରା କାମ କରିବାକୁ ପଡ଼େ। ଯଦି ଏକା ଜଣେ କରିବ, ତାହେଲେ ତାପରେ ଅଧିକ ପ୍ରେସର୍ ହେଇଯିବନି? ତେଣୁ ଆମେ ଦୁଇ ଜଣ ସବୁ ମିଶିକି କରୁ। ଜଣେ ପରିବା କାଟିଲେ, ଜଣେ ଭଜା ବସେଇ ଦିଏ, ଜଣେ ଭାତ ବସେଇ ଦେଲେ, ଜଣେ ଡାଲି ବସେଇ ଦିଏ, ଆଉ ଜଣେ ରୁଟି ବେଲି ଦେଲେ, ଜଣେ ରୁଟି ସେକି ଦିଏ। ବହୁତ ଲୋକ ଆମକୁ କୁହନ୍ତି କି ତୁମ ଦୁଇ ଜଣଙ୍କର କିଛି କାମ ନାହିଁ, ସବୁବେଳେ ବସି ଭିଡ଼ିଓ ବନାଉଛ। ନାଇଁ ଆଜ୍ଞା, ଆପଣଙ୍କ ଘରେ ଯେତିକି କାମ, ଆମ ଘରେ ବି ସେତିକି କାମ। ବାସ୍ ଫରକ ଏତିକି କି ଆମେ କାମକୁ ନେଇକିରି ଝଗଡ଼ା କରୁନି, ସବୁ କାମ ମିଶିକି କରିଦେଉ। ଆଉ ଯେଉଁ କାମ କଲା ପରେ ଯେଉଁ ସମୟ ବଞ୍ଚିଗଲା, ସେଥିରେ ଆମେ ଭିଡ଼ିଓ ବନାଉ।